ଦେଖନ୍ତୁ ସୁନ୍ଦର ଭାବରେ ସାଉଣ୍ଡ ହେଉଛି। ଭାଇ ତ ମଧ୍ୟ ପ୍ରାଇସ୍ ଦାମ କହିଦେଇଛନ୍ତି ଏବଂ ଠିକଣା ବି କହିଦେଲେ, ଯାହାର ନେବାର ଅଛି ଆସିକି ଏଇଠୁ ନେଇଯିବେ। ବହୁତ ସୁନ୍ଦର ଭାବରେ ପ୍ରତି ବୁଧବାର ସକାଳୁ ଦିନ 1 2ଟା ପର୍ଯ୍ୟନ୍ତ ଏଠାରେ ହାଟ ବସିଥାଏ। ଦେଖନ୍ତୁ ସବୁ ଦେଶୀ କୁକୁଡ଼ା ହାଟ, ପଚାରି ବୁଝିବେ ଭାଇଙ୍କୁ ଦେଶୀ କୁକୁଡ଼ା। ଏଇଟା ଷଣ୍ଡା ନା କାଟୁଳି? ଧାଡ଼ିଟା। ଭାଇ ମଜା କରୁଛନ୍ତି ଆମ ସହିତ। ଏଇଟା ଦାମ କେତେ ଷଣ୍ଡା ଗୁଡ଼ାକ? 2000। ମାନେ କେମିତି ଏଟା ଦାମଟା? ମାନେ 2000, ମାନେ ଏଇ ନଢ଼େଇ ପାଇଁ ତାର ଦାମ ତ। ଦେଖନ୍ତୁ ଭାଇ କହିଲେ 2000 ଟଙ୍କା, ଏଇଟା ନଢ଼େଇ ପାଇଁ ଗଞ୍ଜାର ଦାମ ଯାକି 2000 ଟଙ୍କା। ଏ ଭାଇଙ୍କୁ ପଚାରିବି, ଭାଇ ଆପଣଙ୍କର ବେପାର କେତେ ଦିନ ହେଲାଣି? ହଁ ଭାଇ, ବାପା ଲୋ, ଭାଇଙ୍କର 22 ବର୍ଷ ଦୋକାନ, କେବଳ ଘୁଗୁନି ଦୋକାନ, ଘୁଗୁନି 12 ବଜେ ଅଣ୍ଡା ଦୋକାନ। ଏଥିରେ ତାଙ୍କର ପରିବାରକୁ ପ୍ରତିପୋଷଣ କରୁଛନ୍ତି। 42 ପ୍ଲସ୍, 42 ବର୍ଷ ପାରିଗଲା ଭାଇଙ୍କର। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ମାନେ ବହୁତ ସୁନ୍ଦର ହାଟ ଗୋଟେ ମୋରଡ଼ା ହାଟ, ଯାହାକି ମୋରଡ଼ା ହାଟ ଯିବା ପାଇଁ ଆମେ ବର୍ତ୍ତମାନ ଏ ବରକନ୍ଦ ରାସ୍ତାରେ ପହଞ୍ଚିଛୁ। ଏଠାରେ ଦେଖନ୍ତୁ, ଏଇଟା ହେଉଛି ବରକନ୍ଦ ପୋଲ, ବରକନ୍ଦ ବ୍ରିଜ୍। ଏ ବରକନ୍ଦ ବ୍ରିଜ୍ ଦେଖିପାରୁଥିବେ, ଏଟା ହେଲା ଜଳକା ନଦୀ ଉପରେ ହେଇଛି ନଦୀଟା। ତେଣୁ ଆମେ ବର୍ତ୍ତମାନ ବରକନ୍ଦ ବ୍ରିଜ୍ ଉପରେ ଅଛୁ। ବର୍ତ୍ତମାନ ଯିବୁ ଏପଟ ଗଲା ପରେ ମୋରଡ଼ା ହାଟ ପଡ଼ିବ। ତ ସେଠି ଗଲା ପରେ ଆପଣଙ୍କୁ ଦେଖେଇବି ଡିଟେଲ୍ସ ହାଟରେ କେମିତି କ'ଣ ସବୁ ବ୍ୟବସ୍ଥା ରହିଛି ଏବଂ କେତେ ବଡ଼ ହାଟ, ଫେମସ୍ କ'ଣ ପାଇଁ। ଚାଲନ୍ତୁ ଯିବା ମୋରଡ଼ା ହାଟ। ବର୍ତ୍ତମାନ ଆମେ ମୋରଡ଼ା ମାର୍କେଟ ପାଖାପାଖି ପହଞ୍ଚିଗଲୁ। ତ ମୋରଡ଼ା ମାର୍କେଟ ବର୍ତ୍ତମାନ ଆସିଯିବ। ତାପରେ ମୋରଡ଼ା ମାର୍କେଟ ପାର ହେଲା ପରେ ଆଗକୁ ପଡ଼ିବ ଯାହାକି ମୋରଡ଼ା ଧାନଶୋଳା ହାଟ, ଯାହାକି ବହୁତ ଫେମସ୍, ବହୁତ ପୁରୁଣା ମାର୍କେଟ। ତ ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁ ମୋରଡ଼ା ମାର୍କେଟ। ରହୁଛି ମୋରଡ଼ା ବଜାର, ତାଙ୍କର ପ୍ରତ୍ୟେକ ଦିନ ଦୁଇ ଓଳି ମାର୍କେଟ ଚାଲିଥାଏ, ବହୁତ ଭଲ ବେପାର ହୋଇଥାଏ। ଆଜି ହାଟ ପାଳି, ସେଥିପାଇଁ ଦେଖନ୍ତୁ ମାର୍କେଟ ଏବଂ ରାସ୍ତା ଟିକେ ଜାମ୍ ରହିଛି, ଭିଡ଼ ରହିଛି। ଲୋକମାନେ ହାଟକୁ ଯାଉଛନ୍ତି ଏବଂ ମାର୍କେଟିଂ ସାରି ଆସୁଛନ୍ତି, ସେଥିପାଇଁ ଟିକେ ରାସ୍ତାଘାଟ ଭିଡ଼ ରହିଛି। ଆଗରେ ଦୁଇଟା ଡମ୍ପର ଏବଂ ବାଇକ୍ ବାଲା ମଧ୍ୟ ବହୁତ ଯିବା ଆସିବା କରୁଛନ୍ତି, ଯେହେତୁ ହାଟ ପାଳି ରହିଗଲା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ହାଟ। ଦେଖନ୍ତୁ ବର୍ତ୍ତମାନ ଭିଡ଼ ବହୁତ ଜୋରରେ ଲାଗିଛି। ବର୍ତ୍ତମାନ ଯେହେତୁ ହାଟ ଟାଇମ୍ଟା ନା, ତେଣୁ ବର୍ତ୍ତମାନ 1 2ଟା ପର୍ଯ୍ୟନ୍ତ ହାଟ ଚାଲିବ। ତେଣୁ ଦେଖନ୍ତୁ ଲୋକ ଯାଉଛନ୍ତି ଆସୁଛନ୍ତି, ପୁରା ପ୍ରବଳ ମାତ୍ରାରେ ଭିଡ଼। ଯେହେତୁ ବର୍ତ୍ତମାନ ହାଟ ଟାଇମ୍ଟା, ଲୋକମାନେ ପୁରା ଆରାମସେ ଖାଇ ପିଇ ଆସୁଛନ୍ତି। 9:30 10ଟା ଟାଇମ୍, ତେଣୁ ମାର୍କେଟ ପୁରା ଭିଡ଼ ତ ରହିବ ନା। ତ ଚାଲନ୍ତୁ ବର୍ତ୍ତମାନ ବୁଲିଯିବା ଆମର ଧାନଶୋଳା ମୋରଡ଼ା ହାଟ। ବର୍ତ୍ତମାନ ଆମେ ମୋରଡ଼ା ହାଟ ପହଞ୍ଚି ଯାଇଛୁ। ଏଠି ମଉସାଙ୍କର ସାଇକେଲ ଷ୍ଟାଣ୍ଡ, ବାଇକ୍ ଷ୍ଟାଣ୍ଡ ଦେଖିପାରୁଛନ୍ତି। ବାଇକ୍ ଆମେ ଆଣିକି ଏଠାରେ ରଖିଦେଇଛୁ ଏବଂ କେତେ ଟଙ୍କା ଟିକେଟ୍ ଲାଗିବ ମଉସାଙ୍କୁ ପଚାର। ମଉସା, କେତେ ଟଙ୍କା ବାଇକ୍? 10 ଟଙ୍କା। ମଉସା ଆମର 10 ଟଙ୍କା କହିଲେ ବାଇକ୍ ଟିକେଟ୍ ପଇସା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଫାଇନାଲି ଆମେ ପହଞ୍ଚିଗଲୁ ମୋରଡ଼ା ମାର୍କେଟ। ତ ପୁଣି ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଯିବା ବର୍ତ୍ତମାନ ମୋରଡ଼ା ମାର୍କେଟରେ କ'ଣ ରହିଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଏପଟୁ ଯିବା। ଦେଖିପାରୁଥିବେ ଏଠି ଲୁଗା ଦୋକାନ ରହିଛି, ଭାଇଙ୍କର ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଏପଟେ ରାସ୍ତାର ଦୁଇ ପାର୍ଶ୍ୱରେ ଦୋକାନ ରହିଛି। ଏପଟେ ରହିଛି ଦେଖିପାରୁଥିବେ ଯେଉଁ ଆମର ଆଗରୁ ସବୁ ପିଲାମାନେ ଖଡ଼ା ପକାଉଥିଲେ, ଏପଟେ ରହିଛି ତାର ସୂତା ରହିଛି, କଣ୍ଟା ରହିଛି। ଏପଟେ ଦେଖନ୍ତୁ ଖଡ଼ା କଣ୍ଟା କେତେ ସୁନ୍ଦର ସୁନ୍ଦର। ଆମେ ବି ଛୋଟବେଳେ ଏମିତି ଖଡ଼ା ପକାଉଥିଲୁ। ଭାଇନା, ଆପଣଙ୍କର କେତେ ବର୍ଷ ଏ ଦୋକାନ ହେଇଗଲାଣି?
ମୋ ଦୋକାନ ହେଇଗଲା ପାଖାପାଖି 10 ବର୍ଷ।
10 ବର୍ଷ। ଆପଣଙ୍କ ଘରଟା ଝିଙ୍କିରିଆ।
ଝିଙ୍କିରିଆ।
ଆପଣଙ୍କ ଘର ଝିଙ୍କିରିଆ। ଏଇଠି ଏଇ ହାଟଟା ସପ୍ତାହରେ କେତେ ଦିନ ହୁଏ?
ସପ୍ତାହରେ ଦିନେ।
ସପ୍ତାହରେ ଦିନେ, ଏଇ ବୁଧବାର ସକାଳେ ହୁଏ ନାଇଁ? ସକାଳେ 1 2ଟା ପର୍ଯ୍ୟନ୍ତ। ଆଉ ବହୁତ ବଡ଼ ହାଟ ତ ଦେଖାହେଉଛି ନୁହେଁ କି?
ହଁ, ବହୁତ।
ବହୁତ ବଡ଼ ହାଟ। ଏଗୁଡ଼ା ସବୁ ଏଇ ମାନେ ଖଡ଼ା ପକାଇବା ପାଇଁ ନାଇଁ?
ଖଡ଼ା ପକାଇବା।
ହଁ, ଏ ଖଡ଼ା ଯେଉଁ ସୁତି ମାରନ୍ତି। ହଁ, ଦେଖିପାରୁଥିବେ ଭାଇଙ୍କର କେତେ ସୁନ୍ଦର ଭାବରେ ସବୁ ଡୋର ରହିଛି ଏବଂ ଖଡ଼ା କଣ୍ଟା।
ଇଏ ମାଛ ଚାରା, ସେ ମାଛ ଚାରା ସବୁ।
ଇଏ ମାଛ ଚାରା ଯେଉଁ ଥୁପ କୁହନ୍ତି, ସେ କଣ୍ଟାରେ ସେଇ ଚାରା ଗୁନ୍ଥି ପକାଇଲେ ମାଛ ଖାଇବେ ନାଇଁ? ଧନ୍ୟବାଦ ଭାଇ।
ଏଠି କେରେକ କଣ୍ଟା କି କଣ୍ଟା?
ଓହୋ, ଡବଲ ଡବଲ ମାନେ ଦୁଇ ପଟ ନା ତିନିଟା?
ତିନିଟା।
ବାବା, ଏ ମାଛ ଖସିକି ଯିବାର ନାହିଁ।
ତୁଡ଼ି ମାଛ ଲାଗିବନି।
ଏପଟେ ଦେଖନ୍ତୁ ମାନେ ଗଛ ମୂଳରେ ହାଟ, ବହୁତ ମାନେ ୟୁନିକ୍ ଷ୍ଟାଇଲରେ ମାନେ ହାଟଟା ଦେଖାଯାଉଛି। ଆଉ ମୌସମ ପୁରା ଥଣ୍ଡା ରହିଛି। ଦେଖନ୍ତୁ କେତେ ବଡ଼ ବଡ଼ ଶାଳ ଗଛ ମୂଳେ ସବୁ ଦୋକାନ ହାଟ ରହିଛି, ମାନେ ଶାଳ ଗଛ ମୂଳେ ହାଟ। ତ ହାଟଟା ବହୁତ ସୁନ୍ଦର ଲାଗୁଛି ଏବଂ ବଢ଼ିଆ ଲାଗୁଛି। ଏତେ ଗରମ ଥିଲେ ବି ଜଣାପଡ଼ିବନି, କାହିଁକିନା ଶାଳ ଗଛ ମୂଳେ ଗୋଟେ ଫାଙ୍କା ବଣ ଜାଗାରେ ରହିଛି ହାଟଟା, ଧାନଶୋଳା ମୋରଡ଼ା ହାଟ। ଏପଟେ ସବୁ ଦେଖନ୍ତୁ ବିଭିନ୍ନ ପ୍ରକାର ଯେଉଁ ମାନେ ମାଛ ଧରିବା ପାଇଁ ଯେଉଁ ତାଙ୍କର ରହିଛି ଜାଲ, ଏଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର ଜାଲ ରହିଛି। ଏପଟେ ଯେଉଁ ଆମର ଇଏ ରହିଛି ଗୋରୁ ମାନେ ଯେଉଁ ମୁକ୍ତି ତାଙ୍କୁ ବାନ୍ଧିବା ପାଇଁ, ଏପଟେ ସବୁ ବିଭିନ୍ନ ପ୍ରକାର ରସି ରହିଛି, ଦଉଡ଼ି ଛୋଟରୁ ବଡ଼ ଏବଂ ସରୁରୁ ମୋଟା ପର୍ଯ୍ୟନ୍ତ। ଏପଟେ ଜାଲ ରହିଛି, ଦେଖନ୍ତୁ ବିଭିନ୍ନ ପ୍ରକାର ଜାଲ ସବୁ। ଲୋକମାନେ ମାଛ ଧରିବା ପାଇଁ ଏଇ ଜାଲ ବ୍ୟବହାର କରିଥାନ୍ତି। ଭାଇନା, ଆପଣଙ୍କର ଏଇ ଦୋକାନ କେତେ ବର୍ଷ ହେଇଗଲାଣି? 30 ବର୍ଷ। ବାପରେ, 30 ବର୍ଷ ହେଲାଣି ଆପଣ ଏଇ ଦୋକାନ କରିଛନ୍ତି। ଆପଣଙ୍କ ଘରଟା କେଉଁଠି?
12 ମାଇଲ।
12 ମାଇଲ। ଓହୋ, ଏସବୁ ମାଛ ଧରିବା ପାଇଁ ଯନ୍ତ୍ର ନା ଏସବୁ? ଏଇ ଜାଲ ଗୁଡ଼ା କ'ଣ ଏଇଗୁଡ଼ାକ ସବୁ?
ମାଛ ଧରିବା ବିଲରେ ଓଳେଇତେ।
ଓ ବିଲରେ। ଓହୋ, ଆଉ ବିଲରେ ଯେଉଁ ଏଇ ଖଇଞ୍ଚି ଧଉଡ଼ି ଯେମିତି ବସାନ୍ତି, ଆକୁ ସେମିତି ବସାଯିବ ନାଇଁ? ଆଉ ଦେଖିପାରୁଥିବେ ଏଇ ଜାଲ ଗୁଡ଼ାକ ଛୋଟ ଛୋଟ ଜାଲି ଭଳିଆ ହେଇଛି, ଖଇଞ୍ଚି ଧଉଡ଼ି ଯେମିତି ବସାଯାଏ। ଓହୋ, ଏଗୁଡ଼ା ସବୁ ଟଙ୍ଗା ହେଇଛି ଦେଖିପାରୁଥିବେ। ଏଇପଟେ ଯେଉଁ ରହିଛି ଏପଟେ ମାଛ, ମାନେ ମାଛ ପଶିଯିବ ତା ଭିତରେ।
ଏ ଭାଇ ଆମର ଚିହ୍ନା ଲୋକ, ଭାଇ ଚିହ୍ନା ଲୋକ ହାଟରେ ଆଜି ଧରା ପଡ଼ିଛନ୍ତି। କେବେ ହାବୁଡ଼ରେ ମୁଁ ପଡ଼ିନାହିଁ, ଆଜି ଭାଇ ସାଥିରେ ଦେଖା ହେଇଛି ବହୁତ ଦିନ ପରେ, ବହୁତ ଦିନ ପରେ।
ଆଜି ଭାଇ ସାଥିରେ ଦେଖା ହେଲା, ବହୁତ ଦିନ ପରେ ଦେଖା ହେଲା।
ଭାଇ ପଛଆଡ଼ୁ ମୋତେ ଦେଖି ଡାକିଲେ, କିନ୍ତୁ ମୁଁ ଜାଣିପାରିନଥିଲି।
ଆରେ ଦେଖାଯାଏ ପୁରୁଣା ଲୋକ ଯିଏ ଆଉ
ତେଣୁ ନିହାତି ନିହାତି ଜଣାପଡ଼ିଯିବ ନା। ଆଉ ଏତେ ବଡ଼ ହାଟ, ମୁଁ ସେପଟେ ଚାହିଁଛି, ଏପଟେ ଭାଇ ଡାକିଲେ। ଏଇଟା ଭାଇ ପ୍ରତି ବୁଧବାର ହାଟଟା ବସେ ନା?
କେବଳ ବୁଧବାର ବୁଧବାର
ବହୁତ ବଡ଼ ହାଟଟା ନାଇଁ କି? ଆଉ ବହୁତ ଲୋକ ବି ଏଠାକୁ ଆସୁଛନ୍ତି। ଆଉ ବହୁତ ମାନେ ଭିଡ଼ ବି ଜମୁଛି, ମୁଁ ଦେଖୁଛି, ଆହୁରି ଭିଡ଼ ହୁଏ।
ଆହୁରି ଭିଡ଼ ହୁଏ।
ଆଉ ଏଟା ଗୋଟେ ମଜା କଥା କି ଯାହାକି ବଡ଼ ବଡ଼ ଶାଳ ଗଛ ମୂଳେ ହାଟଟା, ଏଟା ଭଲ ଲାଗୁଛି, ଖରା ବି ଜଣା ପଡ଼ିବନି। ହଁ, ଥଣ୍ଡା ସମସ୍ତଙ୍କୁ ଲାଗିବ, ବହୁତ ଖରା ନିହାତି ନା।
ଅଲଗା ହାଟ ଗୁଡ଼ା ବହୁତ
ଦେଖିପାରୁଥିବେ ବଡ଼ ବଡ଼ ଏପଟେ ସବୁ ଶାଳ ଗଛ ରହିଛି, ଶାଳ ଗଛ ମୂଳେ ଦେଖନ୍ତୁ ସବୁ ଦୋକାନ ବଜାର ରହିଛି। ଏମିତି କୌଣସି ହାଟରେ ନା, ଏମିତି ହାଟ କୌଣସି ଆଡ଼େ ଆମେ ପାଇବାନି, ଏମିତି ୟୁନିକ୍ ଷ୍ଟାଇଲରେ ଯାଇ ଶାଳ ଗଛ ମୂଳେ ଥଣ୍ଡା ହାବାରେ ଏବଂ ଗୋଟେ ଫାଙ୍କା ଜାଗାରେ।
ଆଉ ଆମରକୁ କଷ୍ଟ ଭାଇ କାହାରି ନାହିଁ, ବହୁତ କଷ୍ଟ ଭାଇ।
ତ ହଁ, ଯେଉଁଟା କହିଲେ ଠିକ କଥା, ପ୍ରତି ହାଟ ଯିବା ଖରାରେ ବୁଲିବା ବହୁତ କଷ୍ଟ।
ଆମରକୁ କଷ୍ଟ କାହାରି ନାହିଁ, ଆଉ ବହୁତ କଷ୍ଟ ଭାଇ, କେନେ ବହୁତ
ତ ଆସିଛି କେରାଇଛି ନିହାତି ନିହାତି।
ଘର ରହିଲା ଟିକେ ରାଇଜର, ଆମେ ଆସିଛୁ କେ ରାଇଜ।
ତ ଭାଇଙ୍କର ଦେଖନ୍ତୁ ବଣିଆ ସଜ ତାଙ୍କ ଦୋକାନରେ ସବୁ ଯେମିତି ମାନେ ସଜ ଯେଭଳିଆ ବି ମାନେ ତେଲ ପାଖରୁ ମାନେ ଯେଉଁ ଆୟୁର୍ବେଦିକ ଜିନିଷ ବି କିଛି କିଛି ମିଳୁଛି ନୁହେଁ କି? ତ ଦେଖନ୍ତୁ ବହୁତ ବଡ଼ ମାନେ ବଣିଆ ସଜ ଦୋକାନ। ଏଠି ଦେଖନ୍ତୁ ବହୁତ ସୁନ୍ଦର ଭାବେ ସଜାଇ ହୋଇଛି ଯେଉଁ କଂସା ବାସନ ଦୋକାନ, ଯାହାକି ବାହାଘର ଆସିଲେ ଏଇ କଂସା ବାସନ ସବୁ ଆମେ ଖୋଜିଥାଉ, କାହିଁକିନା ମାର୍କେଟରେ ଏହାର ଦାମ ବହୁତ। ଯଦି ଏଇ କଂସା ବାସନ ଜିନିଷପତ୍ର ଆମେ ନ ନେବୁ ତାହେଲେ ହୁଏତ ବାହାଘର ବି ହେବ ନାହିଁ, କାହିଁକିନା ଏମିତି ତାର ସଂସ୍କୃତି ପରମ୍ପରା ରହିଛି, କଂସା ପିତ୍ତଳ ନହେଲେ ବାହାଘର ହୋଇପାରିବ ନାହିଁ। ଭାଇନା, ଆପଣଙ୍କର ଦୋକାନଟା କେତେ ବର୍ଷ ହେଲାଣି?
20 ବର୍ଷ।
20 ବର୍ଷ। ଇଏ ମାନେ ଆପଣଙ୍କର ଘରଟା କେଉଁଠି?
ବେଙ୍ଗଲ ଧୁମସାଇ।
ଓ ଧୁମସାଇ ବେଙ୍ଗଲ। ଓ ସେଇଠୁ ଆପଣଙ୍କର ସବୁ ଜିନିଷପତ୍ର ଆସିଛି ନାଇଁ? ଓହୋ। ଏବେ ଏଇ ଯେଉଁ ପିତ୍ତଳ ମାନେ କେଜି କେତେ ଲେଖା ରହିଛି?
ପିତ୍ତଳ କେଜି 1000 ଟଙ୍କା।
1000 ଟଙ୍କା। ଆଉ ଏଇ ସିଲଭର 500 ଟଙ୍କା। ଭାଇ ଆମର ଆମ ଓଡ଼ିଶା ମୟୂରଭଞ୍ଜ ହାଟକୁ ଆସିଛନ୍ତି ଧୁମସାଇ ୱେଷ୍ଟବେଙ୍ଗଲରୁ। ଏଇଠି ଦେଖନ୍ତୁ ବହୁତ ସୁନ୍ଦର ଭାବରେ ରହିଛି ସବୁ ଆମର କୋଦାଳ, କୋଡ଼ି, ଦାଉଲି, କୁରାଢ଼ୀ, ପନିକି, ଯାହାକି ଯେତେ ପ୍ରକାର ସବୁ ଧାରୁଆ ଅସ୍ତ୍ର ଆକ୍ରମଣ କରିବାରେ ସାହାଯ୍ୟ କରେ, ସେଇ ଜିନିଷପତ୍ର ଏଠାରେ ବିକ୍ରି ହେଉଛି। ମଉସାଙ୍କୁ ପଚାରିବା କେତେ ବର୍ଷ ତାଙ୍କର ଦୋକାନ ବେପାର ଆରମ୍ଭ କଲେଣି?
ହେଲାଣି 30 35।
30-35 ବର୍ଷ। ବାବା, ଆମ ଜନ୍ମ ନାହିଁ ସେତେବେଳୁ, ଆଉ ଆପଣଙ୍କର ଯେତେବେଳେ ବେପାର ଆରମ୍ଭ କରିଛନ୍ତି ଆଉ ନୁହେଁ କି?
ହଁ,
ମଉସା, ଆପଣଙ୍କ ଘର କେଉଁଠି?
ଘର ମୋର ଖରୁଣ୍ଟିଆ।
ଓହୋ, ଏଇଟା କ'ଣ?
ଏଟା ଆମର ଚାଲିଛି 65 ବର୍ଷ।
65 ବର୍ଷ ଆପଣଙ୍କର? 65 ବର୍ଷ ହେଲାଣି। ଆପଣ 65 ବର୍ଷ ବୟସରେ ମାନେ ଆପଣ ବେପାର କରିପାରୁଛନ୍ତି। ଆମେ 65 ବର୍ଷ ପର୍ଯ୍ୟନ୍ତ ଆମେ ଭ୍ୟାଲିଡ଼ିଟି ରହିବ କି ନାହିଁ ଏ ଡାଉଟ୍। କାହିଁ ବର୍ତ୍ତମାନ ଯୁଗରେ ଆମେ ଯେଉଁ ଭଳିଆ ବିଷାକ୍ତ ଖାଦ୍ୟ ଖାଉଛୁ ବର୍ତ୍ତମାନ।
ସାଇକେଲ ମାଡ଼ିକି ମୁଁ 20 ବର୍ଷ ଜଳେଶ୍ୱର ହାଟ ପାଇଛି ସାଇକେଲ ମାଡ଼ିକି।
ଜଳେଶ୍ୱର ସାଇକେଲ ମାଡ଼ିକି
ଏବେ ଏ ଗାଡ଼ି ହେଲା। ବାରିପଦା ହାଟ ବି 20 ବର୍ଷ,
20 ବର୍ଷ।
40 ବର୍ଷ କଟି ଯାଇଛି ସାଇକେଲ ମାଡ଼ି।
ମଉସାଙ୍କର 40 ବର୍ଷ କେବଳ ସାଇକେଲ ମାଡ଼ି ମାଡ଼ି ଦୋକାନ ବେପାର କରି କରି ତାଙ୍କର 40 ବର୍ଷ କଟିଗଲାଣି। ଏଇଟା କ'ଣ ମଉସା କୁହନ୍ତି? ଏଇଟା କ'ଣ ଟାଙ୍ଗିଆ ନା? ହଁ, ଏଇ ଦେଖନ୍ତୁ କେତେ ବଡ଼ ଟାଙ୍ଗିଆ ଏଇଠି ରହିଛି। ଏଇଟା ତ୍ରିଶୂଳ ଛୋଟ ଛୋଟ ନାଇଁ?
ହୁଁ।
ହୁଁ। ଏଇ ପନିକି ଗୁଡ଼ାକ ଦାମ କେତେ? ବଢ଼ିଆ ହେଇଛି ପନିକି ଗୁଡ଼ାକ,
ଏଗୁଡ଼ା ଦାମ 120, 100,
ପନିକି ଗୁଡ଼ା ଭଲ ହେଇଛି।
140।
ଏଠାରେ ଦେଖନ୍ତୁ ବର୍ତ୍ତମାନ ଆମେ ଚାଉଳ, ଆଗରୁ ଚାଉଳ ବିକ୍ରି ହେଉଥିଲା, ବର୍ତ୍ତମାନ ମୁଁ ବହୁତ ହାଟରେ ଦେଖିବାକୁ ପାଇନଥିଲି, କିନ୍ତୁ ଏଠି ଫାର୍ଷ୍ଟ ଟାଇମ୍ ଦେଖୁଛି ଚାଉଳ। ଏଠି ଦେଖନ୍ତୁ ଚାଉଳ, ମୋରଡ଼ା ହାଟରେ ଚାଉଳ ରହିଛି। ଭାଇନା, ଏ ଚାଉଳ କେତେ ଲେଖା କେଜି? 35। ଏଇଟା କି ଚାଉଳ? ମିଲ୍ ଚାଉଳ ନାଇଁ, ଦେଶୀ ଚାଉଳ ନାହିଁ, ଯେମିତି ସ୍ୱର୍ଣ୍ଣ କି ମୁଗେଇ, ହଁ, ଏସବୁ ମିଲ୍ ଚାଉଳ ନାଇଁ? ଆଉ ଏଇ ଚାଉଳଟା ଯେଉଁ କାଣ୍ଡିଆ ଟିକେ ଦେଖାହେଉଛି ସେଟା ବି ମିଲ୍। ଓ ସିଏ ଅଲଗା ପ୍ରକାର ଗୋଟେ ନାଇଁ କି? ତାର କେଜି କେତେ ଦାମ? 33 ଟଙ୍କା। ଓ ଯେଉଁଟା ଗୋଟେ ସଫା ପରିଷ୍କାର ଦେଖାହେଉଛି 35 ଟଙ୍କା, ସେଟା ଟିକେ ଅକାଣ୍ଡିଆ ମାନେ ମଳିଛିଆ ଦେଖାହେଉଛି, ତେଣୁ ସେଟା 33 ଟଙ୍କା, 2 ଟଙ୍କା କମ୍ ନାଇଁ? ହଁ, କେତେ ବର୍ଷ ହେଲା ଆପଣ ଏଇ ଦୋକାନ ମାନେ ଆପଣଙ୍କର ଚାଉଳ ବେପାର? 2-3 ବର୍ଷ ହେଲା ନାଇଁ? ହଁ, କୁଇଣ୍ଟାଲରେ ଆଣୁଛନ୍ତି, କୁଇଣ୍ଟାଲରେ ବିକୁଛନ୍ତି। ଆପଣଙ୍କର କେତେ ଟଙ୍କା ଲାଭ ବାହାରୁଛି କୁଇଣ୍ଟାଲରେ? ମଜୁରୀଟା ନିହାତି ଉଠିବା ଦରକାର। ହଁ, 200 ଖଣ୍ଡେ ନିହାତି ମଜୁରୀ ନ ଉଠିଲେ ଜଣେ ବେପାର କାହିଁ କରିବେ ନାଇଁ କି? ତ ଇଏ ଭାଇଙ୍କର ଦେଖିପାରିଲେ ଯେଉଁ ଚାଉଳ ବେପାର ତାଙ୍କର। ଦେଖିପାରୁଥିବେ ମୁରୁଡ଼ା ହାଟରେ ଯେଉଁ ଯେତେ ସବୁ ଗଛ ଦେଖୁଛନ୍ତି, ଏସବୁ ଶାଳ ଗଛ। ଶାଳ ଗଛ ମୂଳେ ମୋରଡ଼ା ହାଟ ଚାଲିଛି। ବର୍ତ୍ତମାନ ଦିନ 10ଟା ବାଜିଲାଣି, ତଥାପି ଖରା ସାଙ୍ଗକୁ ଥଣ୍ଡା ବି ରହିଛି, ଯେହେତୁ ଗଛ ମୂଳେ ହାଟ, ଭିଡ଼ ପ୍ରବଳ ଲୋକଙ୍କର ରହିଛି। ଦେଖନ୍ତୁ ଚାଉଳ ବିକ୍ରି ହେଉଛି, ଏସବୁ ମିଲ୍ ଚାଉଳ। ଚାଉଳ ଦାମ କେତେ ଆଜ୍ଞା? 35। ଆଉ ଏପଟ ଚାଉଳଟା ଏ 33। ଇଏ ବି ମିଲ୍ ଚାଉଳ, ଏପଟ ବି ମିଲ୍ ଚାଉଳ ନାଇଁ?
ଏଟା ମିଲ୍ ବଗଡ଼ାଟା
ଓହୋ, ଓହୋ, ଏଇଟା ଫ୍ରେଶଟା, ଏଇଟା ଟିକେ ଇଏଟା ଆଉ। ହୁଁ ହୁଁ କେତେ ବର୍ଷ ହେଲା ଆପଣଙ୍କର ଏଇ ବେପାର? 12 ବର୍ଷ। 12 ବର୍ଷ ହେଲା ଭାଇ ଆମର ମାନେ ବେପାର କରୁଛନ୍ତି ଚାଉଳ ବେପାର। ଏବଂ ସେଠାରେ ଗୋଟେ ମାନେ ଓଜନ କଣ୍ଟା ରହିଛି ବଡ଼ଟେ। ଏପଟେ ଦେଖନ୍ତୁ ତେଜରାତି ଦୋକାନ, ସବୁ ବିଭିନ୍ନ ପ୍ରକାର ଆଳୁ, ପିଆଜ, ଗ୍ରସରୀ ଦୋକାନ ମାନେ ରହିଛି, ବିକ୍ରି ହେଉଛି।
50 ଟଙ୍କା।
ମୋରଡ଼ା ହାଟରେ ସକାଳୁ ସକାଳୁ ବହୁତ ଲୋକଙ୍କର ଭିଡ଼ ଜମିଛି। ଆଳୁ କେତେ ଆଜ୍ଞା?
ଟଙ୍କା।
ଆଳୁ 30 ଟଙ୍କା। ପିଆଜ? ପିଆଜ 50।
ସୁତାମ ନାଇଟି।
ଯେଉଁ ହାଟକୁ ଆମେ ଯାଉଛେ ସେଇ 50, 30 ସେଇ ଦାମ। ଆଉ କମିବାର ନାହିଁ କି? କେବେ କମିବ? ଚାନ୍ସ ନାହିଁ। ଜାନୁଆରୀ ମାସରେ କି ନୂଆ ବାହାରିଲା ପରେ, ଆମଦାନୀ ହେଲା ପରେ ଏଇ କମିବ ନାହିଁ, ଏବେ ଆଉ କମିବନି। ମାର୍କେଟରେ ଟିକେ ଲୋକମାନଙ୍କୁ କଷ୍ଟ ହେଉଛି ଖାଉଟିଆଙ୍କ ପାଇଁ, ଯେହେତୁ ଆଳୁ 30, ପିଆଜ 50, 60 ବି କେଉଁଠି କେଉଁଠି ବିକ୍ରି ହେଉଛି।
ଚରକ
ଦେଖିବା ସେପଟେ କେତେ ଦାମ ରହିଛି।
ସୁତାମ ଶାଢ଼ୀ, ଫ୍ୟାନ୍ସି ଶାଢ଼ୀ।
ଏପଟେ ଦେଖନ୍ତୁ ମଧ୍ୟ ରହିଛି, ଏପଟେ ଲାଇନ୍ରେ ସିରିଏଲ୍ ରହିଛି ଗ୍ରୋସରୀ ଦୋକାନ। ଭାଇନା, ଆପଣଙ୍କର ଆଳୁ କେତେ? 30। ଆଉ ଏଇ ଛୋଟ ଆଳୁ ଗୁଡ଼ାକ 20 ନାଇଁ? ଆଉ ରସୁଣ? ରସୁଣ ତ ହାତ ମାରିବନି ବୋଧେ, ଆକାଶ ଛୁଆଁ।
ଏଟା ବ୍ଲଗ କରୁଛ ଭାଇ ନା?
ଆଜ୍ଞା।
ଆଚ୍ଛା।
ରସୁଣ କେତେ?
ଇଏ କରୁଛ?
ନା, ଯିବି ପରା ଏଇଟା ସରିଲେ।
ହଁ, ଏଇପଟ ରାଉଣ୍ଡ ମାରିକି ଯିବ ଏଇପଟ।
ହଁ, ଏଇପଟୁ ଆଇଲି ପରା।
ହୁଁ।
250, 8 ଚଉ 32, 340 ଟଙ୍କା କେଜି ରସୁଣ। ଦେଖନ୍ତୁ ମୋରଡ଼ା ହାଟ, ବଡ଼ ବଡ଼ ଗଛ, ବଡ଼ ବଡ଼ ତମ୍ବୁ, ପଲିଥିନ୍ ମଧ୍ୟ ମରା ହେଇଛି, ମାନେ ଛାଇ ବି ପଡ଼ିଛି, ଥଣ୍ଡା ବି ବହୁତ ସୁନ୍ଦର ଲାଗୁଛି ହାଟଟା ପରିବେଶ। ଏମିତି ହାଟ ମୁଁ କୁଆଡ଼େ ଦେଖିନାହିଁ। ବହୁତ ମାନେ ସୁନ୍ଦର ୟୁନିକ୍ ଷ୍ଟାଇଲରେ ପୁରା ହାଟଟା। ବଡ଼ ବଡ଼ ଦେଖନ୍ତୁ ସବୁ କେତେ ବଡ଼ ବଡ଼ ସବୁ ଶାଳ ଗଛ, ଶାଳ ଗଛ ମୂଳେ ହାଟ ଚାଲୁ ରହିଛି। ଖରା ରହିଛି ତଥାପି ଥଣ୍ଡା ଲାଗୁଛି। ମୋରଡ଼ା ଧାନଶୋଳା ହାଟ ବହୁତ ବଡ଼ ହାଟ। ଆମେ ଘଣ୍ଟେ ପାଖାପାଖି ବୁଲିଲୁଣି, ତଥାପି ହାଟ ବୁଲି ଆମେ ସାରିପାରୁନୁ, କାହିଁକିନା ବହୁତ ବଡ଼ ହାଟ। ଯେଉଁ ପଟେ ଗଲାକୁ ଦୋକାନ ମାନେ ସବୁ ଭର୍ତ୍ତି ହୋଇ ରହିଯାଇଛି। ତାଙ୍କର ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଅଣ୍ଡା ଦୋକାନରେ ଏବଂ ବାର ଭଜା। ଏଠାରେ ବାର ଭଜା ରହିଛି, ଅଣ୍ଡା ରହିଛି, ଏପଟେ ଘୁଗୁନି ରହିଛି।
ଯୋଉଟା ସାର୍ ନେଇପାରିବେ ଆପଣ।
ବହୁତ ସୁନ୍ଦର ଭାବରେ ଏଠି ରହିଛି ଭାଇଙ୍କର ଦୋକାନ। ଏଠି ପାଖରେ ରହିଛି ହାଣ୍ଡିଆ ଦୋକାନ, ତେଣୁ ଭିଡ଼ ବହୁତ ଜମିଛି। ଦେଖନ୍ତୁ ଏ ଚାରି ପାଖରେ ହାଣ୍ଡିଆ ଦୋକାନ ରହିଛି, ଲୋକମାନେ ପୁରା ଆନନ୍ଦର ସହିତ ମଜା ନେଉଛନ୍ତି, ଖାଉଛନ୍ତି। ଏ ଭାଇଙ୍କୁ ମୁଁ ପଚାରିବି, ଭାଇ ଆପଣଙ୍କର ଏ ବେପାର କେତେ ଦିନ ହେଇଗଲାଣି?
ହେଇଗଲା ଭାଇ, 22 ବର୍ଷ ହେଇଗଲା।
ଭାଇ ବାପା ଲୋ, ଭାଇଙ୍କର 22 ବର୍ଷ ଏ ଦୋକାନ, କେବଳ ଏଇ ଘୁଗୁନି ଦୋକାନ, ଘୁଗୁନି ବାର ଭଜା ଅଣ୍ଡା ଦୋକାନ। ଏଥିରେ ତାଙ୍କର ପରିବାରକୁ ପ୍ରତିପୋଷଣ କରୁଛନ୍ତି।
42 ପ୍ଲସ୍।
42 ପ୍ଲସ୍, 42 ବର୍ଷ ପାର ହେଇଗଲା ଭାଇଙ୍କର। ଆଉ ହଁ, ନିହାତି କ'ଣ ଯେମିତି ହଉ ପରିବାର ପ୍ରତିପୋଷଣ କରିବା ପାଇଁ ପଡ଼ିବ, ଆଉ ଦୁଃଖେ ସୁଖେ ଚଳିବା ରହିବା ଦରକାର, ଆଉ ବାସ୍ ଚଳି ଯାଉଛି ଆଉ।
ଚାଲିଛି ଭାଇ ଏରକମ ଦୁଃଖ କରିବା। ବହୁତ ଦୁଃଖ ସୁଖ।
ହଁ, ଠିକ୍ ଅଛି। ବର୍ତ୍ତମାନ ଏପଟେ ଯିବା। ଦେଖନ୍ତୁ ଏପଟେ ପରିବା ପତ୍ର ବିକ୍ରି କରୁଛନ୍ତି ଭାଇ, ଟିକେ ବୁଝିଦେବା ପରିବା ଦାମ କେତେ ଅଛି। ଭାଇନା, ବାଇଗଣ କେତେ ଦାମ ରହିଛି? 530। ଏ ବର୍ଷ ପରିବା ପତ୍ର ଟିକେ କମିବନି? କମିଲା ବେଳକୁ ପ୍ରାୟ ଜାନୁଆରୀ ମାସ ହେଇଯିବ ନୁହେଁ? ଏତେ ଯେଉଁ ଦାମ ରହିଛି ଖାଇବା ମୁସ୍କିଲ ହେଇଯାଉଛି। କଲରା 80, ବିଲାତି 80। ଭାଇ କେତେ ବର୍ଷ ହେଲା ବେପାର କଲେଣି?
ବୋଇତାଳୁ କେତେ ଲେଖା? ନା, ତୁମେ କହିନେ ଭାଇ ଦୁଃଖ ସରିବ ଦୁଃଖ।
ଆଜ୍ଞା?
ତୁମେ କହିନେ କି ଦୁଃଖ ସରିବ?
ନା, ଦୁଃଖ ତ ସରିବନି, କିସ କରିବା ଆଉ।
ତୁମେ ତ ମାନେ କ୍ୟାମେରା କରି ପଠେଇ ଦଉଛ। ଏ ଭାଇ ଶୁଣିକରି କେତେ ଲୋକ ଭଲ କହୁଛି, କେତେ ଲୋକ ଖରାପ କହୁଛି, ଲାଭ କିସ ହଉଛି?
ଖରାପ କହୁଛି। ଭାଇ ଆପଣଙ୍କ ଘରଟା ବୋଧେ ବେଙ୍ଗଲ?
ଆମର ସବୁ ବେଙ୍ଗଲ ତ ବେପାରୀ, ସବୁ ବେଙ୍ଗଲ।
ସବୁ ବେଙ୍ଗଲ। କେଉଁଠି ବେଙ୍ଗଲର?
ବେଙ୍ଗଲ ଖଡ଼କା।
ଏ ଖଡ଼ିକା ଘର। ହଁ, ଠିକ୍ ଅଛି, ଖଡ଼ିକା ମୁଁ ଯାଇଛି ହାଟ ନା, ସେପଟେ ଆମର ମାମୁଁ ଘର ରହିଛି ନା। ଏଠି ଦେଖନ୍ତୁ କୁନ୍ଦୁରି ରହିଛି, କାଙ୍କଡ଼, ଗାଜର, କଲରା, ଧନିଆ ପତ୍ର, ଏଟା ପୋଟଳ ରହିଛି। କେତେ ଲେଖା ବାଇଗଣ କେଜି ଆଜ୍ଞା? 60। ପରିବା ତ ଦାମ ରହିଛି ବର୍ତ୍ତମାନ, ସବୁ ପ୍ରତି ପରିବା ଦାମ ରହିଛି। ଯେହେତୁ ବନ୍ୟା ବି ହେଇଛି, ବହୁତ ନଷ୍ଟ ହେଇଯାଇଛି ଚାଷ, ତେଣୁ ଦାମ ବି ରହିଛି। ପାଣି ପାଇଁ ଟିକେ ଅଧିକ ଦାମ ହେଇଗଲା ନାଇଁ କି? ବନ୍ୟା ବର୍ଷା ଜୋର ହେଲା। ହଁ, ବୁଡ଼ି ଯାଇଛି ନା। ହଁ, ଏପଟେ ଯିବା ମଧ୍ୟ ଦେଖିବା ପରିବା ଦୋକାନ କେମିତି ଚାଲିଛି ସବୁ। ଏପଟେ ଅଦା ରହିଛି। ଏଇଠି ଗୋଟେ ଦେଖନ୍ତୁ, ଗୋଟେ ମାନେ ନୂଆ ଆମେ।
ଆମେ ଦେଖିବାକୁ ପାଇଲୁ ୟୁନିକ୍ ଷ୍ଟାଇଲରେ। ଦେଖନ୍ତୁ, ଯେଉଁ ଆମର ମୟୂରଭଞ୍ଜରେ ସଂସ୍କୃତି ପରମ୍ପରା ମାଦଳ, ମାଦଳ ରିପେୟାରିଂ ଦୋକାନ ଏଠି ଭାଇଙ୍କର। ଦେଖନ୍ତୁ କେତେ ମାଦଳ ରହିଛି, ରିପେୟାରିଂ ହେଉଛି।
ହଁ କହିଲା
ଭାଇନା, ଏଇଟା ମାଦଳ ନା କ'ଣ କହନ୍ତି? ମାଦଳ ତ। ତାର ଦାମ କେତେ?
ଏଟା ହେଉଛି ଯୋଡ଼ା 7000।
ହଉ,
ଏଟା ହେଉଛି ଟୁଙ୍ଗରି,
ଏଇଟା କ'ଣ କହନ୍ତି? ଖୋଳ, ଟୁଙ୍ଗରି। ଠୁଙ୍ଗରି। ଦେଖନ୍ତୁ, ଏମିତି ମୁଁ କୌଣସି ଏଇଟା କ'ଣ ସେଟା ଗୋଟେ ଠୁଙ୍ଗରି ନାଇଁ?
ଏଟା ଖୋଳ,
ଏଟା ଖୋଳ, ଏଟା ଠୁଙ୍ଗରି, ଖୋଳ, ମାଦଳ। ଆଉ ସେ ଆରଟା, ସେ ଓସାରଟା ଯେଉଁ ସେଇଟା ସେଟା ବି ମାଦଳ।
ଏଟା ମାଦଳ।
ଦେଖନ୍ତୁ, ମାଦଳ, ଠୁଙ୍ଗରି। ଯଦି ଯିଏ ଯାହାର ନେବାର ବି ଅଛି, ଆସନ୍ତୁ ଭାଇଙ୍କର ଦୋକାନ ମୋରଡ଼ା ହାଟ। ମୋରଡ଼ା ହାଟ ଆସିବାକୁ ହେଲେ ଝିଙ୍କିରିଆ ଦେଇ ଆସିବା ପାଇଁ ପଡ଼ିବ ଏବଂ ବରକନ୍ଦ ବ୍ରିଜ୍ ଉପରେ ଦେଇ ଆସିବେ। ବାରିପଦା ପଟୁ ଆସିଲେ ଚିତ୍ରଡ଼ାରୁ ଲେଫ୍ଟ ସାଇଡ଼୍ ଦେଇ ଆସିବେ ମୋରଡ଼ା ହାଟ। ଭାଇଙ୍କର ବହୁତ ସୁନ୍ଦର ଭାବରେ ପ୍ରିପାରେସନ୍ ହେଇ ରହିଛି। ଯେଉଁ ମାଦଳ ଏବଂ ଠୁଙ୍ଗରି ବହୁତ ସୁନ୍ଦର ଭାବରେ ବାଜୁଛି ମଧ୍ୟ। ଭାଇ, ଟିକେ ବଜେଇକି ଦେଖାଇ ଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଉଣ୍ଡ ହେଉଛି। ଭାଇ ତ ମଧ୍ୟ ପ୍ରାଇସ୍ ଦାମ କହିଦେଇଛନ୍ତି ଏବଂ ମୁଁ ଠିକଣା ବି କହିଦେଲି। ଯାହାର ନେବାର ଅଛି ଆସିକି ଏଇଠୁ ନେଇଯିବେ। ବହୁତ ସୁନ୍ଦର ଭାବରେ ପ୍ରତି ବୁଧବାର ସକାଳୁ ଦିନ 1 2ଟା ପର୍ଯ୍ୟନ୍ତ ଏଠାରେ ହାଟ ବସିଥାଏ। ଦେଖନ୍ତୁ, ସବୁ ଦେଶୀ କୁକୁଡ଼ା ହାଟ। ପଚାରି ବୁଝିବେ ଭାଇଙ୍କୁ ଦେଶୀ କୁକୁଡ଼ା। ଏଟା ଷଣ୍ଡା ନା କାଟୁଳି? ଧାଡ଼ିଟା। ଭାଇ ମଜା କରୁଛନ୍ତି ଆମ ସହିତ। ଏଇଟା ଦାମ କେତେ ଷଣ୍ଡା ଗୁଡ଼ାକ? 2000। ମାନେ କେମିତିକା ଏର ଦାମଟା ମାନେ 2000 ମାନେ ଏଇ ନଢ଼େଇ ପାଇଁ ତାର ଦାମ ତ। ଦେଖନ୍ତୁ, ଭାଇ କହିଲେ 2000 ଟଙ୍କା ଏଇଟା ନଢ଼େଇ ପାଇଁ ଏଇ ଗଞ୍ଜାର ଦାମ, ଯାକି 2000 ଟଙ୍କା। ମାନେ 2000 ଟଙ୍କା ବିଶ୍ୱାସ କରିହେଉନି। ମାନେ 2000 ଟଙ୍କା ମାନେ 3 କେଜି ମଟନ୍, 3 କେଜି ମଟନ୍ର ଦାମ ଏଇ ଗୋଟେ ଗଞ୍ଜାର ମୂଲ୍ୟ।
ୟାର ରେଟ୍ କେତେ ହବ? 1.5ରୁ 2 ହବ।
1.5ରୁ 2 ନା? ହଁ ଯେ, ଏଟା କେତେ କେଜି ଓଜନ? କେତେ କେଜି ହେବ ଓଜନଟା? କେତେ କେଜି ହେବ? 2 କେଜି। ତାହେଲେ 2 କେଜି ଓଜନ ନା ଦେଶୀ କୁକୁଡ଼ା କହିଲେ 2000 ଟଙ୍କା। ତାହେଲେ ଆମେ 2000 ଟଙ୍କାରେ 3 କେଜି ମଟନ୍ ହେବ, ହଁ ନା ନାଇଁ? ତାହେଲେ ଏପଟ ଦାମ ମଟନ୍ ଦାମ ଅଧିକ, ଦେଶୀ କୁକୁଡ଼ା ଦାମ କମ୍। କିନ୍ତୁ ମଟନ୍ ଦାମ 3 କେଜି ମଟନ୍ ହେବ 2000 ଟଙ୍କାରେ। କିନ୍ତୁ ଏଟା ଯେହେତୁ ତାର ଅଲଗା ଷ୍ଟାଇଲ୍ ଅଛି, ଆର ଅଲଗା ରେଟ୍ରେ ଦାମଟା ନଢ଼େଇ କରିବା ପାଇଁ, ସେଇଥିପାଇଁ ତାର ଦାମଟା 2000 ରହିଛି। ଆଉ ବହୁତ ଏଠି ଦେଖନ୍ତୁ, ସବୁ ଦେଶୀ ଗଞ୍ଜା, ସବୁ ପିଓର ଦେଶୀ ଗଞ୍ଜା। ଆର୍ ଆମ ଯେହେତୁ ମୟୂରଭଞ୍ଜିଆ ଗଞ୍ଜା, ଇଏ ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର। ଏପଟେ ଦେଖନ୍ତୁ, ସବୁ ବନ୍ଧା ହେଇଛି ଦେଶୀ ଗଞ୍ଜା। ଏଠି ଗୋଟେ ଦେଖ, ଦେଶୀ ଗଞ୍ଜା ଏପଟେ ସବୁ ରହିଛି। ମାନେ ଗଞ୍ଜାର ଦାମ କେତେ ରହିଛି? ଦେଖାଅ ଟିକେ, ଦେଖାଅ ଭାଇ, ଟିକେ ଦେଖାଅ। ହଁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ତାଙ୍କ ମାନେ ଲଢ଼େଇ କରିବା ପାଇଁ ଜୁତି କରୁଛନ୍ତି। ଦେଖନ୍ତୁ କେତେ ବଡ଼ ବଡ଼ ଗଞ୍ଜା ସବୁ ବନ୍ଧା ହେଇଛି ଏଇ ଖୁଣ୍ଟରେ। ଏଗୁଡ଼ାକ ଦାମ 2000, 2500, 3000 ପର୍ଯ୍ୟନ୍ତ ରହିଛି। ମୋରଡ଼ା ଧାନଶୋଳା ହାଟ ଫେମସ୍। ଏପଟେ ଦେଖିବା, ଏଇଠି ରହିଛି ବର୍ତ୍ତମାନ ଘୁଷୁରୀ ମାଂସ। ଦେଖନ୍ତୁ ଭାଇନା, ଘୁଷୁରୀ ମାଂସ ରେଟ୍ କେତେ ରହିଛି?
240।
240। କେତେ ବର୍ଷ ହେଲା ଏ ବେପାର କଲେଣି ଆପଣ?
ପାଇଲେ ବେପାର କଲେ।
ଓହୋ, ଘରଟା କେଉଁଠି ଘରଟା?
ଘର ଟିଆସି।
ଓହୋ, ଦେଖିପାରୁଛନ୍ତି 240 ଟଙ୍କା କେଜି ରହିଛି। ଏ ହାଟଟା ପ୍ରତି ବୁଧବାର ସକାଳେ ରହିଛି। ଏଇଠି କ'ଣ କରୁଛନ୍ତି ଏଇଟା? ମାନେ ଏଇଠି ରାନ୍ଧିକି, ଏଠି କିଣିକି ନେବେ, ଏଠି ରାନ୍ଧିକି ଦେଲେ ଖାଇବେ। ଭାଇ, କେଜିଏ ମାଂସ ପ୍ରତି କେତେ ଟଙ୍କା ନେଉଛନ୍ତି? ରାନ୍ଧିକି ଦେଉଛନ୍ତି 100 ଟଙ୍କା। ଭାଇଙ୍କର ମାନେ 240 ଟଙ୍କା ଦେଇକି କେଜି ଆଣିବେ, ତ ଏଠି ଯେଉଁ ରାନ୍ଧିବା ବାବଦକୁ 100 ଟଙ୍କା ଦେବେ, ତାମାନେ 340 ଟଙ୍କା ଗୋଟେ କେଜି ମାଂସରେ ଖର୍ଚ୍ଚ ହେବ। ତାପରେ ଆପଣମାନେ ସିଧା ଯେଉଁ ଏଇ ବେଙ୍ଗଲ ଆଉ ଓଡ଼ିଶା ସୀମାର ଯେଉଁ ଏଇ ହାଟ ଦେଖିପାରୁଛନ୍ତି, ଏ ଯେଉଁ ବଡ଼ ବଡ଼ ଦେଖିପାରୁଛନ୍ତି ଶାଳ ଗଛ ରହିଛି, ଶାଳ ଗଛ ମୂଳେ ଫାଙ୍କା ଜାଗାକୁ ଯିବେ, ଥଣ୍ଡାରେ ବସିକି ଆରାମସେ ଖାଇକି ଘରକୁ ଯାଇପାରିବେ। ଏଭଳି ସୁବିଧା କେଉଁ ହାଟରେ ପାଇବେ ନାହିଁ, ନୁହେଁ କି? ବହୁତ ସୁନ୍ଦର ବ୍ୟବସ୍ଥା ରହିଛି ଦେଖନ୍ତୁ। ହଁ, ହାଣ୍ଡିଆ ବି ଅଛି, ରସି ବି ଅଛି, ସବୁ ଆଭେଲେବଲ୍ ଅଛି ଏବଂ ବହୁତ ବଡ଼ ଦୋକାନ। ଗଛ ମୂଳ ବି ଫାଙ୍କା ଅଛି, ଆରାମସେ ବସିବେ, ଖାଇବେ, 4ଟା ବେଳକୁ ଯିବେ ଘରକୁ। ଘରକୁ ନେଇକି ଯିବା ପର୍ଯ୍ୟନ୍ତ ଏତେ ସମୟ ମାନେ ଧୈର୍ଯ୍ୟ ରହିବନି, ଲୋଭ ରହୁଥିବ ମନରେ, ଏଇଠି ଯଦି ରାନ୍ଧିବା ପାଇଁ ମିଳେ ତ ଢାବା ଭଳି ଆମେ ଖାଇଥାନ୍ତୁ। ତ ବହୁତ ସୁନ୍ଦର ବ୍ୟବସ୍ଥା, ବହୁତ ଖୁସି ଲାଗୁଛି ଦେଖି।
ଏଠି ଦେଖନ୍ତୁ ସବୁ ଦେଶୀ କୁକୁଡ଼ା ରହିଛି, ଦେଶୀ ଷଣ୍ଡା, କାଟୁଳି। ଭାଇନା, ଏହାର ଦାମ କେତେ? ଏଇଗୁଡ଼ାକ ଏଗୁଡ଼ା ସବୁ ଷଣ୍ଡା, ଏ ଷଣ୍ଡା ଏଟା 500 ଟଙ୍କା ପିସ୍, ଏଟା 600 ଟଙ୍କା ପିସ୍। ଏଗୁଡ଼ା ମାନେ 450 ଟଙ୍କା କେଜି ରେଟ୍ରେ ବିକୁଛନ୍ତି। ଓହୋ,
କଳା ପଡ଼ିଯାଇଛି, ଆମ ପାଖକୁ ଆସନ୍ତୁ। ଫେରିଲା ବେଳକୁ ଦାନ୍ତ
ବାବା, ପିସ୍ 500, ପିସ୍ 600। ଦେଶୀ କୁକୁଡ଼ାର ଚାହିଦା ଦେଖିପାରୁଥିବେ, ମାନେ ଆମର ଧାନଶୋଳା ମୋରଡ଼ା ହାଟରେ ବହୁତ ସୁନ୍ଦର ଭାବରେ ଯେମିତି ମାନେ ଆପଣଙ୍କର ଆମାଉଣ୍ଟରେ ଖୋଜିବେ ଦେଶୀ କୁକୁଡ଼ା ସେମିତି ପାଇବେ। ଦେଖନ୍ତୁ ଏପଟେ ମଧ୍ୟ ରହିଛି। ଏଠି ଦେଖନ୍ତୁ କେତେ ବଡ଼ ବଡ଼ ମାଛ ରହିଛି। ଏଠି ପଙ୍ଗାସ ମାଛ, ରୋହି ମାଛ, ସେପଟେ ବଡ଼ ବଡ଼ ବାଉଲ ମାଛ ରହିଛି। ମୋରଡ଼ା ହାଟରେ ମାଛର ଚାହିଦା ବହୁତ ଅଧିକ ରହିଛି। ସେ ରୋହି ଗୁଡ଼ା କେଜି କେତେ ଆଜ୍ଞା? 200 ଟଙ୍କା। ଆଉ ଏ ପଙ୍ଗାସ? ପଙ୍ଗାସ 140। ଏଠି ଭାଇଙ୍କର ଦେଖିପାରୁଛନ୍ତି ମାଛ ଦୋକାନ। ପ୍ରାୟ 3 4ଟି ମାନେ ପେଟି ଆଣିଥିଲେ ମାଛ, ଆଉ ଗୋଟେ ଖଣ୍ଡେ ପେଟି ପ୍ରାୟ ରହିଛି। ତାହେଲେ ଏତେ ବଡ଼ ହାଟ ଯାହାକି ମୋରଡ଼ା ହାଟ, ତେଣୁ ମାଛ 2 କୁଇଣ୍ଟାଲ ପାଖାପାଖି ଆଣିଥିଲେ ବୋଧେ ସରିଗଲାଣି। ଦେଖନ୍ତୁ ଆଉ କିଛି ଦେଶୀ କରାଣ୍ଡି ରହିଛି, ପିଓର ଦେଶୀ କରାଣ୍ଡି ଗୁଡ଼ାକ। ଏପଟେ ବାଉଲ ରହିଛି, ଏପଟେ ରୋହି ସବୁ ରହିଛି, ବହୁତ ସୁନ୍ଦର ସାଇଜରେ ରହିଛି, ମାନେ 500, 600, 700, 800 ଏମିତି ସବୁ ୱେଟ୍ ଓଜନ ହେଇଯିବ। ଭାଇ, ଆପଣଙ୍କର ଏ ମାନେ ବେପାର କେତେ ବର୍ଷ ହେଇଗଲାଣି? 7-8 ବର୍ଷ। ଆପଣଙ୍କ ଘରଟା ଝିଙ୍କିରିଆ। ଏଇ ହାଟଟା ସପ୍ତାହକୁ ଥରେ ବସେ ନାଇଁ ତ? ଆଉ କେଉଁ କେଉଁ ହାଟ ଯାଆନ୍ତି ଆପଣ? ଝିଙ୍କିରିଆ, କରଞ୍ଜପଡ଼ା। ମୁଣ୍ଡାବଣି। ସପ୍ତାହରେ କେତୋଟି ହାଟ ଯାଆନ୍ତି? 7-8ଟା। ଭାଇ କହୁଛନ୍ତି ସପ୍ତାହରେ 7-8। ତାହେଲେ ପ୍ରତିଦିନ ତାଙ୍କର ଇନକମ୍ ରହିଛି ଭାଇଙ୍କର ପାର୍ ଡେ ପ୍ରାୟ ମାନେ ଗୋଟେ ନୋଟ୍ ରହିଥିବ 1000 ଟଙ୍କିଆ ନୋଟ୍। ଆଉ ନହେଲେ ଯାଇ ବାଇକ୍ରେ ତେଲ ପୋଡ଼ି ଦୁଇ ଭାଇ ଏଠି ଅଛନ୍ତି। ଦେଖନ୍ତୁ ଦୁଇ ଜଣ ଭାଇ, ବୁଲିବା ବହୁତ କଷ୍ଟ ହେଇଯିବ। ଆଉ ବର୍ତ୍ତମାନ ଯୁଗରେ ତ ମାଛ ଟିକେ ନହେଲେ କାହାରି ହେଉନି, ଛୋଟ କ'ଣ ବଡ଼ କ'ଣ ଯାହା ବି ହଉ, ଆଇଁଷ ନହେଲେ ଖାଇବା ମୁସ୍କିଲ। କେବଳ ସୋମବାରଟା କି ବି ମାନେ କଷ୍ଟମଷ୍ଟେ କୁନ୍ଥେଇକି ରହିଯାଉଛନ୍ତି ଲୋକ ଜାକି ଜୁକାକି, ନହେଲେ ରହିବା ମୁସ୍କିଲ। ସାଧା ଖାଇ ହେଉନି, ସମସ୍ତଙ୍କର ପ୍ରିୟ ଆଇଁଷ। ଯାହା ବି ହେଇଯାଉ, ଭାତ ଖିଆ ଟାଇମ୍ ହଉ ମାନେ ଆଇଁଷ ଟିକେ ଦରକାର, ଲୁଣି ମାଛ ହଉ ବା ଦେଶୀ ମାଛ ହଉ ବା ଟିକେ ଚିକେନ୍ ହଉ କି ଯାହା ହଉ। ବର୍ତ୍ତମାନ ଆମେ ଲୁଣି ମାଛ ପହଞ୍ଚି ଯାଇଛୁ। ଦେଖନ୍ତୁ ଲୁଣି ମାଛ, ଏଇଟା କ'ଣ ଫାଳି ମାଛ ନା? ଫାଳି ମାଛ। ଏପଟେ କଣ୍ଟିଆ ରହିଛି, ଏପଟେ ଆମର ଯେଉଁ ଶିଳା ମାଛ, ଏପଟେ ପାଣିଆ ଖିଆ, ଏପଟେ ଆଉ ଟିକେ ଉନ୍ନତ ଧରଣର ମାନେ ଛୋଟ, ମିଡ଼ିୟମ୍ ଏବଂ ଏ ବଡ଼ ସାଇଜ୍ର ପାଣିଆ ଖିଆ ରହିଛି। କାହିଁକିନା ମାଛ ସବୁ ଆପଣ ମାନେ କେଉଁ ମୁହାଣରୁ ଆଣନ୍ତି? କଷାଫଳ ମୁହାଣ। କଷାଫଳ ମୁହାଣରୁ ଆଣିକି ବେପାର କରୁଛନ୍ତି ନାଇଁ କି? ଆପଣଙ୍କ ଘରଟା ମୁରୁଡ଼ା। ପ୍ରତିଦିନ ମାନେ ପ୍ରତି ହାଟ ଯାଆନ୍ତି ନୁହେଁ କି ବେପାର? କେତେ ବର୍ଷ ହେଇଗଲା ଆପଣଙ୍କର ଏ ବେପାର, ମାଛ ବେପାର? 5 ବର୍ଷ। ହଁ। ଏଇଠି ଦେଖନ୍ତୁ ବହୁତ ମାନେ ଗୋଟେ ଅଲଗା ପ୍ରକାର ଷ୍ଟାଇଲରେ ରଖିଛନ୍ତି ଭାଇ, ମାନେ ଆଖି ଦୃଶ୍ୟ ହେଲା ଭଳି ଦେଖିକି ଲୋକ ଡରିଯିବେ। ଦେଖନ୍ତୁ କଙ୍କଡ଼ା ରହିଛି, ସମୁଦ୍ର କଙ୍କଡ଼ା। ବାବା ଏତେ ବଡ଼ ବଡ଼ ତାର ଗୋଡ଼ ଦେଖିପାରୁଥିବେ, ମାନେ କୁମ୍ଭୀର ଭଳିଆ ପାଟି ଆଁ କରି ସେ ଦାଢ଼ ଗୁଡ଼ାକ ରହିଛି। ଦେଖନ୍ତୁ ମାନେ କଙ୍କଡ଼ାଟା ଏମିତି ଟାଙ୍ଗିଛନ୍ତି କ'ଣ ପାଇଁ ଆଜ୍ଞା? ମାନେ ଶୋ କରିବା ପାଇଁ ନାଇଁ କି? ନା ଭଲ ୟୁନିକ୍ ଷ୍ଟାଇଲ୍ ଦେଖାଯାଉଛି। ଆର ଦାମ କେତେ କଙ୍କଡ଼ା? 100 ଟଙ୍କା ପିସ୍। ବାପରେ, କିଲୋ। ଏପଟେ ଦେଖିବା କଙ୍କଡ଼ା ସବୁ ରହିଛି, ସମୁଦ୍ର କଙ୍କଡ଼ା 100 ଟଙ୍କା କେଜି ରହିଛି। ଦେଖନ୍ତୁ ବହୁତ ବଡ଼ ବଡ଼ କଙ୍କଡ଼ା ରହିଛି, ମାନେ ପୁରା ଏଠି ପ୍ରିପେୟାର ମାନେ ତିଆରି କରିକି ଦେଉଛନ୍ତି ନାଇଁ? ହଁ, ଦେଖନ୍ତୁ ଏଠି କଙ୍କଡ଼ା ରହିଛି, ବହୁତ ସୁନ୍ଦର ସୁନ୍ଦର କଙ୍କଡ଼ା ରହିଛି, ବଡ଼ ବଡ଼ କଙ୍କଡ଼ା, 100 ଟଙ୍କା କେଜି। ମୋରଡ଼ା ହାଟ ଦେଖନ୍ତୁ, ଏଟା ରାସ୍ତା ଯେ ଏଇ ଯେଉଁ ରାସ୍ତାଟା କନେକ୍ସନ୍ ହେଇଛି ଆମର ମୋରଡ଼ା ମାର୍କେଟ ଆଡ଼କୁ ଯାଇଛି, ଏପଟେ ବେଙ୍ଗଲ ଆଡ଼କୁ ଯାଇଛି, ବେଙ୍ଗଲ ସୀମା ଯାଇ ଖଡ଼ିକା, ବାଲିଗଡ଼ିଆ, ଧୁମସାଇ ପାର ହେଇକି ଯାଇତେ ହେବ। ଏଇ ରାସ୍ତାଟା ମେନ୍ ରୋଡ଼ ଯାଇଛି। ତେଣୁ ଧାନଶୋଳା ମାର୍କେଟ ମୋରଡ଼ା ଲୋକ ଧାନଶୋଳା ତ କିଛି ଅଧେ ଜାଣିନାହାନ୍ତି, ତେଣୁ ମୋରଡ଼ା କହିଲେ ଲୋକ ସମସ୍ତେ ଜାଣିନେବେ। ଯାହାକି ଆଦର୍ଶ ବିଦ୍ୟାଳୟର ଜଷ୍ଟ ଆଗକୁ ଆସିଲେ ଆପଣମାନେ ଏଇ ହାଟଟି ପାଇବେ, ଧାନଶୋଳା ମୋରଡ଼ା ହାଟ। ଦେଖନ୍ତୁ ବହୁତ ମାର୍କେଟ ପୁରା ଭିଡ଼ ରହିଛି, ବହୁତ ବଡ଼ ମାର୍କେଟ, ମାନେ ବୁଲି ବୁଲି ସାରି ହେଉନି। ଆମେ ଏତେ ବଡ଼ ମାର୍କେଟ 2 ଘଣ୍ଟା ପାର ହେଇଗଲାଣି ଆମେ ମାର୍କେଟରେ ରହିଛୁ ଏଇ ବଜାରରେ, କିନ୍ତୁ ସବୁ ଦୋକାନ ସାରିପାରୁନୁ। ବହୁତ ବଡ଼ ମାର୍କେଟ, ବହୁତ ଦୋକାନ। ଦେଖନ୍ତୁ କେତେ ବଡ଼ ବଡ଼ ଶାଳ ଗଛ ସବୁ, ଶାଳ ଗଛ ମୂଳେ ସବୁ ମାନେ ଦୋକାନ ଖୋଲା ରହିଛି। ସପ୍ତାହକୁ ଥରେ ଏଇ ହାଟ ଯେଉଁ ହେଉଛି ବହୁତ ଭିଡ଼ ରହୁଛି ପ୍ରବଳ ମାତ୍ରାରେ। ଏପଟେ ଦେଖନ୍ତୁ, ଏପଟେ ଆଖୁ ରସ ଗଛ ରହିଛି, ଆଖୁ ମାନେ ଜୁସ୍ ପିଇବା ପାଇଁ। ଦେଖନ୍ତୁ କେତେ ବଡ଼ ବଡ଼ ଗଛ ସବୁ ଦେଖିପାରୁଥିବେ ଛାଇ। ଏପଟେ ଫାଷ୍ଟଫୁଡ଼ ଦୋକାନ, ଯାହାକି ଯେଉଁ ଭାଇମାନେ ବେପାର କରିବା ପାଇଁ ଆସୁଛନ୍ତି, ଖାଇବା ଦୋକାନ ରହିଛି। ମୋ ସାଙ୍ଗ ପଚାରିବା, ମୋ ସାଙ୍ଗ ଚପ୍ କେତେ ଲେଖା ରହିଛି?
20 ଟଙ୍କାର 5ଟା। ଏ ମୁଢ଼ି ତରକାରୀ ଆଉ ଚପ୍ ନାହିଁ, ପୁରୀ। କେତେ ବର୍ଷ ହେଲା ଆପଣଙ୍କର ଏଇ ବେପାର ମଉସା? ଆଉ ନୂଆ ନାଇଁ? ହଁ, ଦେଖୁଛନ୍ତି, ସବୁ ଖାଉଛନ୍ତି। ଭାଇଙ୍କର ବର୍ତ୍ତମାନ ଦେଖୁଛନ୍ତି ଆଖୁରସ ଦୋକାନରେ ଆମେ ବର୍ତ୍ତମାନ ଆଖୁରସ ପିଉଛୁ। 20 ଟଙ୍କା ଗ୍ଲାସ୍, ଛୋଟ ଗ୍ଲାସ୍ 10 ଟଙ୍କା। ଭାଇଙ୍କର ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆଖୁ ତୋଳିକି ଆମକୁ ଦେଉଛନ୍ତି। ଭାଇଙ୍କୁ ପଚାରିବା କେମିତି କ'ଣ ତାଙ୍କର ଆଖୁର ଚାହିଦା ରହିଛି, କେତେ ବର୍ଷ ହେଲା ଦୋକାନ। ଏଠି ଭାଇଙ୍କୁ ପଚାରିବା ତାଙ୍କର ଏଇ ଆଖୁରସ ଦୋକାନ କେତେ ବର୍ଷ ବେପାର କଲେଣି?
ହଁ, ମୋର ହେଇଯିବ ପ୍ରାୟ 20 ବର୍ଷ ହେବ।
20 ବର୍ଷ। 20 ବର୍ଷ ପାର ହେଇଗଲାଣି ଭାଇଙ୍କର ଆଖୁରସ ଦୋକାନ। ପ୍ରତି ହାଟକୁ ଯାଆନ୍ତି ଏଇ ହାଟରୁ, ମାନେ ଚାଷ ନାହିଁ ପ୍ରତ୍ୟେକ ହାଟକୁ।
ପ୍ରତ୍ୟେକ ହାଟକୁ ଯାଏ।
ଆଖୁ ଗୁଡ଼ା କେଉଁଠୁ ଆଣନ୍ତି?
ଆଖୁ ଆସୁଛି ଆମର
ରାଇବଣିଆ ହାତୀଗଡ଼ ଯୋଉ। ଓହୋ।